ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ସିଲିଂ ଫ୍ୟାନ୍ର କୋର୍ ଆପଣଙ୍କୁ ମୁଁ କାଢ଼ିକି ଏଇଠି ଦେଖାଉଛି। ତ ଆ ଦେହରେ କ'ଣ ଫଲ୍ଟ ହେଉଛି ନା, ଦେଖନ୍ତୁ, ଏ କୋର୍ ଆମର ଏଠି ଦେଖନ୍ତୁ ପୁରା ହିଁ ଭଲ ଦେଖାହେଉଛି, କିନ୍ତୁ ଆର ଗୋଟାଏ ପଟେ ଆମର ସପ୍ଲାଇ ଦେଖାଉନି। ଇଏ କ'ଣ ହେଇଛି ନା, ଆରି ଭିତରେ କେଉଁ କଏଲ୍ର ଗୋଟେ ତାର କଟିଯାଇଛି। ତ ଫାଷ୍ଟ ଆପଣଙ୍କର ଯଦି ଏମିତି କିଛି ଦେଖାଉଥାଏ, ତ ଆପଣ ତାକୁ କେମିତି କଏଲ୍କୁ ରିପେୟାର କରିବେ, ଆପଣଙ୍କୁ ପୁରା ସିମ୍ପଲ୍ ଟ୍ରିକ୍ ବତେଇବି, ଯାହାଦ୍ୱାରା କି ଆପଣ ବହୁତ ସହଜରେ କଏଲ୍କୁ ରିପେୟାର କରିପାରିବେ। ଫ୍ୟାନ୍ ଆପଣଙ୍କର ଯେମିତି ବୁଲୁଥିଲା ସେମିତି ହିଁ ବୁଲିବ, କୌଣସି ବି ଅସୁବିଧା ହେବାର ନାହିଁ। ହେଲା ତ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ସିରିଜ୍ ଟେଷ୍ଟ ଲ୍ୟାମ୍ପ ନିହାତି ଦରକାର ଆପଣଙ୍କୁ, ସେଥିପାଇଁ ଦେଖନ୍ତୁ ସିରିଜ୍ ବଲ୍ବ ଏଇଠି ମୁଁ ଲଗେଇ ଦେଇଛି। ବଲ୍ବକୁ ଲକ୍ଷ୍ୟ ରଖିବେ ଏବଂ କେଉଁଟା ସର୍ଟ ହେଇଛି ଆଗ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଦୁଇଟା ପଏଣ୍ଟରେ ଏଇଠି ଲଗାଉଛି, ନାଲି ନୀଳ। ଏଇଠି ଦେଖନ୍ତୁ ସ୍ପାର୍କିଂ ହେଉଛି, ଆମର ବଲ୍ ଡିମ୍ ଜଳୁଛି। ଏଇଟା ଏ କଏଲ୍ଟା ଠିକ୍ ଅଛି। ତାପରେ କଳାକୁ ହଳଦିଆରେ ଲଗେଇଲି, ଦେଖନ୍ତୁ ଏ ହଳଦିଆ ପଏଣ୍ଟରେ ଦେଖାଉନି, ଏବଂ ନାଲିକି ହଳଦିଆରେ ଲଗେଇବି, ଦେଖନ୍ତୁ ଏ ହଳଦିଆ ପଏଣ୍ଟଟା ଦେଖାଉନି। ତା ମାନେ ଆମର ଏ ହଳଦିଆ ପଏଣ୍ଟଟା ଅଛି ରନିଂର। ହେଲା, ଆପଣ କେମିତି ଜାଣିବେ? ଏଇଠୁ ଟିକେ ସ୍କାର୍ଚ କରିଦେଇକି ଦେଖିପାରିବେ ଏଇଟା ହଳଦିଆ ପଏଣ୍ଟ ଅଛି। ଦେଖନ୍ତୁ, ଏଇଟା ଆମର ରନିଂ ପଏଣ୍ଟଟା ଦେଖାଉନି। ଆମର ଏଇଠୁ ଦେଖନ୍ତୁ ଆମର ଆରମ୍ଭ ହେଇଛି, ଏଇଠି ଶେଷ ହେଇଛି। କାହିଁକିନା ଆମର ଏଇଠି ଦେଖନ୍ତୁ ପେପର ଦିଆହେଇଛି ମଝିରେ, ଏଇଠୁ ଆରମ୍ଭ ହେଇଛି, ଏଇଠି ଶେଷ ହେଇଛି। ହେଲା, କଥାକୁ କ୍ଲିଅର କରି ଶୁଣନ୍ତୁ ଏବଂ ଆକୁ ଆପଣ କେମିତି ରିପେୟାର କରିପାରିବେ। ଏବଂ ବହୁତ ଲୋକ ତ କହୁଥିବେ ଆପଣ ଖାଲି ସର୍ଟ କରିଦେଲେ ହେଇଯିବ, କିନ୍ତୁ ଆ ଦେହରେ ମୁଁ ଆପଣଙ୍କୁ ଏମିତି ଟ୍ରିକ୍ କହିବି ଯେ ଯାହାଦ୍ୱାରା କି ଯେଉଁ କଏଲ୍କୁ ଆପଣ ସର୍ଟ କରିବେ ସେଇ କଏଲ୍ ମଧ୍ୟ ସିଏ ମ୍ୟାଗ୍ନେଟ୍ ହେବ, ମାନେ କଏଲ୍କୁ ସର୍ଟ କଲେ ବି ସିଏ ମ୍ୟାଗ୍ନେଟ୍ ହେବ, ଫ୍ୟାନ୍ ଆପଣଙ୍କର ଯେତିକି ଜୋର ବୁଲିବା କଥା ବୁଲିବ। ତ ଭିଡ଼ିଓ ଭାରି ଇମ୍ପୋର୍ଟାଣ୍ଟ ଅଛି, ଭିଡ଼ିଓକୁ ଦେଖନ୍ତୁ। ଏଇଠୁ ଆପଣ ଆରମ୍ଭ ଦେଖନ୍ତୁ, ଏଇ ଯେଉଁ ତାରଟା, ଏଇ ଯେଉଁ ରନିଂର ଏଇ ଯେଉଁ ପଏଣ୍ଟଟା, ଏଇଟା ଦେଖନ୍ତୁ ଏଇଠି ଉପରୁ କନେକ୍ସନ୍ ଯାଇଛି, ଏ ଯେଉଁ ପଏଣ୍ଟଟା ଦେଖନ୍ତୁ ତଳୁ ଯାଇଛି। ତା ମାନେ ଆମର ୱାଇଣ୍ଡିଙ୍ଗଟା କେଉଁଠୁ ଆରମ୍ଭ ହେଇଛି? ଏଇ କରୁ ଆରମ୍ଭ ହେଇଛି, ତଳୁ ପଟୁ ଏଠୁ ଷ୍ଟାର୍ଟ ହେଇଛି, ଏଇ କରେ ଏମିତି ବୁଲି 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 ଏଠିକି ଯାଇ ଶେଷ ହେଇଛି। ହେଲା, ତ ଆପଣ ତାକୁ କେମିତି ଚେକ୍ କରିବେ? କିଛି ନାହିଁ, ଆପଣ ଫାଷ୍ଟ ଦୁଇ ଜାଗା ସ୍କାର୍ଚ କରିଦେବେ। ଏଇ ଯେଉଁ ଛୁରୀ ନେବେ, ଦେଖନ୍ତୁ ଏଇ ଛୁରୀ ନେବେ, ତ ଏଇଠି ଫାଷ୍ଟ ମୁଣ୍ଡ ବେଶୀ ନୁହଁ, ଫାଷ୍ଟ ମୁଣ୍ଡ ଏବଂ ଲାଷ୍ଟ ମୁଣ୍ଡ ସ୍କାର୍ଚ କରିଦେବେ। ଏଇଠି ଦେଖିଦେବା ଯେ ଆମର ଏ ସପ୍ଲାଇ ଦେଖାଉଛି କି ନାହିଁ। ଦେଖନ୍ତୁ ଏଇଠି ଆମର ସପ୍ଲାଇ ଦେଖାଉନି। ତାପରେ କ'ଣ କରିବେ ନା, ଆପଣ ଆର ଦୁଇ ଚାରିଟା ପଏଣ୍ଟ ଛାଡ଼ିକି ଏଠି ଟିକେ ସ୍କାର୍ଚ କରିଦେବେ। ଆମେ ବାଟ ଦେଇକି ଯିବା ନା, ଏଇ ବାଟ ଦେଇକି ଦେଖିବା ଯେ କେଉଁ ବାଟରେ ଫଲ୍ଟ ଅଛି। ଇଏ ଗୋଟାଏ ତାର ଆ ଦେହରେ ସବୁ ଗୁରା ହେଇ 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 ଯାଇଛି, ତାମାନେ କେଉଁଠୁ ଗୋଟାଏ ଜାଗାରେ ତାରଟା ଛିଣ୍ଡିଛି। ତ ସେଇଟା ଆମେ କେମିତି ପାଇବା? ତ ସବୁ ଜାଗାରେ ଆମକୁ ଟିକେ ଟିକେ ସ୍କାର୍ଚ କରିବେ, ଯେମିତି ଏତେ ସ୍କାର୍ଚ କରିବେ ନାହିଁ ଯେ ଯେମିତି ସେଇଟା ଖରାପ। ଦେଖନ୍ତୁ ଏ ଜାଗାରେ ବଲ୍ ଜଳିଲା, ତାମାନେ ଏ ଜାଗାରୁ ଏ ଜାଗାକୁ ସପ୍ଲାଇ ଯାଉଛି, ଦେଖିଲେ। ତାପରେ ଆମେ କ'ଣ କରିବା ନା, ଆଉ 5 6ଟା ଖଣ୍ଡେ କାଟିକି ଆଉ ଟିକେ ଆଗରେ ସ୍କାର୍ଚ କରିଦେବା, ଏଠି ଟିକେ ସ୍କାର୍ଚ କରିଦେବା। ଦେଖନ୍ତୁ ଏଠି ଦେଖାଉଛି, ତାପରଟା ଦେଖାଉଛି, ଦେଖନ୍ତୁ ଏଠି ବି ଟିକେ ସ୍କାର୍ଚ କରିଛି, ଏଠି ବି ଦେଖାଉଛି। ହେଲା, ତାପରେ ଆଗକୁ ଏଠି ଦେଖନ୍ତୁ, ଏଠି ଟିକେ ସ୍କାର୍ଚ କରିଛି, ଏଠି ବି ଦେଖାଉଛି। ତାପରେ ଆଗକୁ ଦେଖନ୍ତୁ, ଏଠି ବି ସ୍କାର୍ଚ କରିଛି, ଏଠି ବି ଦେଖାଉଛି। ଦେଖନ୍ତୁ ଏ ଜାଗାଟା ଟିକେ ରାମ୍ପି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏ ଯେଉଁ କଏଲ୍ରେ ବୁଲି ବୁଲି ଚେକ୍ କରି କରି ଆଇଲା ବେଳକୁ ଏ ଯାଏଁ ଆମର ଦେଖେଇ ଦେଉଛି। ହେଲା, ତାପର ପଏଣ୍ଟକୁ ଦେଖନ୍ତୁ, ଦେଖାଉନି। ଦେଖନ୍ତୁ ତାପର ପଏଣ୍ଟକୁ ଦେଖାଉନି, ଏ ପଏଣ୍ଟ ଯାଏଁ ଦେଖାଉଛି। ଦେଖନ୍ତୁ ଏ ପଏଣ୍ଟ ଯାଏଁ ଦେଖାଉଛି, ତାପର ପଏଣ୍ଟକୁ ଦେଖାଉନି। ଦେଖାଉନି। ଆମେ କନଫର୍ମ କେମିତି ହେବା? ଯଦି ଆମେ ଏକର ପଏଣ୍ଟରେ ଲାଗିବା ତ ଏକର ପଏଣ୍ଟରେ ଦେଖେଇବ, କାରଣ ଏକର ପଏଣ୍ଟରୁ ଏମିତି ବୁଲି ବୁଲି ଯାଇଛି ଏଠିକି। ଦେଖନ୍ତୁ ତାପର ପଏଣ୍ଟକୁ ଦେଖନ୍ତୁ, ଦେଖାଉନି, ଏଇ ଯାଏଁ ଦେଖାଉଛି। ତାମାନେ ଇଏ ଏଇ ତିନିଟା ଯାଏଁ ଅଛି। ଏକରେ ଆମେ ଚେକ୍ କଲାବେଳକୁ ଇଏ ଏପର୍ଯ୍ୟନ୍ତ ଯାଏଁ ଦେଖାଉଛି, ତାମାନେ ଏଇ କଏଲ୍ରୁ ଏଠିକି ସପ୍ଲାଇ ଦେଉନାହିଁ, କେଉଁଠି ଗୋଟେ ତାର କଟିଯାଇଛି। ତ ସେ ତାର ତ ଆପଣଙ୍କର ଯଦି ନ ମିଳିବ, ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି। ଦେଖନ୍ତୁ ଦେଖନ୍ତୁ, ଏଠି ତଳେ ସରିଛି ଆମର। ତଳେ ସରିଛି ମାନେ ଏଠୁ ଆମର ଯଦି ଆମର ଷ୍ଟାର୍ଟିଂ ହେଇଛି, ଏଇଟା ତଳୁ ଆରମ୍ଭ ହେଇ ଷ୍ଟାର୍ଟିଂ ହେଇଛି, ତାମାନେ ଏଇଟା ଉପରେ ଏଣ୍ଡିଂ ହେବ, ଏଇଟା ତଳେ ଷ୍ଟାର୍ଟିଂ ହେବ। ତାମାନେ ଏ ଯେଉଁ ତଳୁ ଆର ଉପରକୁ ଗୋଟେ ସର୍ଟ ମରା ହେବ। ହେଲା, ଏଇଠୁ ଦେଖଉନି, ଏଇ ତଳୁ ଆ ଉପରକୁ ଗୋଟେ ସର୍ଟ ମରା। ତା ଦ୍ୱାରା କ'ଣ ହେବ ନା, ଇଏ ଆମର ଅଧା ଏ ଯେଉଁ କଏଲ୍ ମ୍ୟାଗ୍ନେଟ୍ ହେଇଯିବ। ବୁଝିପାରିଲେ? ହେଲା, ତ ଏଇ ତଳୁ ମୁଁ କ'ଣ କରିବି ନା, ଏଇ ଉପରକୁ ସର୍ଟ ମାରିଦେବି ତାର ଖଣ୍ଡେ। ତ ଏଇ ଜାଗାକୁ ଫାଷ୍ଟ ସୋଲ୍ଡରିଂ କରିଦେବେ। ଏଇଠୁ ଗୋଟେ ତାରଟେ ମୁଁ ଏବେ ସର୍ଟ କରିଦେଉଛି, ଦେଖିବେ ଆମ ଫ୍ୟାନ୍ ଆଜ୍ଞା ଠିକ୍ ୱାର୍କିଂ କରିବ। ଦେଖନ୍ତୁ, ଏଠି ମୁଁ ଟ୍ୟାପିଂ ମାରିଦେଲି। ତ ଏବେ ମୁଁ କଏଲ୍କୁ ଚେକ୍ କରୁଛି, ଲକ୍ଷ୍ୟ ରଖନ୍ତୁ ଠିକ୍ସେ। ଆମର ଏଠି ବଲ୍ କ'ଣ ହେବ, ଡିମ୍ ଜଳିବ। ଦେଖନ୍ତୁ, ନାଲି ହଳଦିଆ, ଦେଖନ୍ତୁ ଫୁଲ୍ ସର୍ଟ ହେଲେ ଏତିକି ଜୋର ଜଳୁଥିଲା। ବୁଝିପାରିଲେ? ଇଏ ଆମର ଏବେ କମ୍ପ୍ଲିଟ୍ ହେଇଗଲା। ତ ଇଏ ଆମର ଏବେ ଦେଖେଇଲା, ଏ କଏଲ୍ ମଧ୍ୟ ଆମର ୱାଇଣ୍ଡିଂ ମାନେ କିଛିଟା ମ୍ୟାଗ୍ନେଟ୍ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଏଥର ଜାଣିପାରିଥିବେ, ଯଦି ଆପଣଙ୍କ କଏଲ୍ ମଧ୍ୟରୁ କିଛି ତାର କଟିଯାଏ ତ ଆପଣ ତାକୁ କେମିତି ଠିକ୍ କରିପାରିବେ। ୟା ଭିତରୁ ତାର କେମିତି କଟେ ଦେଖନ୍ତୁ, ଆ ଭିତରୁ ସବୁ ପେପର୍ ଝଡ଼ି ଯାଇଛି। ଏସବୁ ପେପର୍ ଝଡ଼ି ଯାଇଛି ଯେହେତୁ ଇଏ କ'ଣ ହେଉଛି ନା, ଏ ବଡ଼ିରେ ଲାଗିଯାଇଥିବ, କେଉଁଠି ଗୋଟେ ତାର କଟିଯାଇଥିବ, ତ ସେଥିପାଇଁ ଏ ପ୍ରୋବ୍ଲେମ୍ ହିଁ ଦେଖେଇଛି। ତ କଏଲ୍ ସର୍ଟକୁ ଆପଣ ଏମିତି ହିଁ ଠିକ୍ କରିପାରିବେ। ଯଦି ଆପଣଙ୍କର ତା ଦେହରେ ବଡି ସର୍ଟ ଦେଖେଇଲା ତ ତାକୁ ଆପଣ ୱାଇଣ୍ଡିଂ କରିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣ ଚାହିଁଲେ ଏମିତି କଏଲ୍କୁ ଠିକ୍ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।